ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼ର। ଫେର୍ ଆଜି ଆପଣଙ୍କର ମାନଙ୍କ ସାମ୍ନାରେ ଆସିଛେଁ ଫେର୍ କିଛି ନୂଆ କଥା ନେଇକି, ମାନେ ଚିରାଚରିତ ବିଷୟରେ ଆମେ ନେଇଯାଉଁ, ଯେନ୍ଟାକି ଆପଣମାନେ ବିଭିନ୍ନ ମାଧ୍ୟମରେ ଜାଣିକା ଯେ ନି ପାଆନ୍, ଯେନ୍ଟାକି ବହୁତ ଗୁରୁତର କଥା, ଯେନ୍ଟାକି ଆପଣମାନେ ଜାଣିବାର ନିହାତି ଜରୁରୀ, ଯେନ୍ଟା ଆପଣମାନେ ଆଉ କୌଣସି ମାଧ୍ୟମରେ ଜାଣିକା ଯେ ନି ପାଆନ୍, କୌଣସି ପେପରରେ ହଉ କି ଟିଭି ଚ୍ୟାନେଲରେ ହଉ, ଯେନ୍ଟା ଆପଣ ଦେଖିକା ଯେ ନି ପାଆନ୍, ସେ ସବୁ ଯେନ୍ଟା ବିଷୟବସ୍ତୁ ମୁଇଁ ନେଇକରି ଆସି, ବିଶେଷ କରି ଆମର ସୁନ୍ଦରଗଡ଼ ଅଞ୍ଚଳରେ ଘଟୁଥିବା ବିଭିନ୍ନ ବିଷୟବସ୍ତୁକେ ମୁଇଁ ଆପଣମାନଙ୍କର ସାମ୍ନାଥି ଆନିକିରି ପରିପ୍ରକାଶ କରସି। ସେଥି ମୋର ନିଜର ମତ ଦେସି ଆଉ ଆପଣମାନଙ୍କର ସେଥିରେ ଉପରେ କାଣା ବିଚାର ଅଛି କହିକିରି ବି ମୁଇଁ ଜାନିକା ଯେ ଚାହେଁସି। ଆପଣମାନେ ଯେନ୍ତା ଜାଣୁଥିବେ କି ସୁନ୍ଦରଗଡ଼ଟା ବହୁତ ଗୋଟେ ଛୋଟ ସହର ଆଏ, ଯେନ୍ଟାକି ଆପଣ କିଛି ଦିନ ଆଗରୁ ଯେନ୍ତା ଭୋଟ ହେଲା ସୁନ୍ଦରଗଡ଼ ପୌରପାଳିକାର, ଆପଣ ଜାଣୁଥିବେ ଯେ 38,000 ଭୋଟର ଅଛନ୍, ତାର ବାହାରେ ଥିବେ ପ୍ରାୟ ଆମର ଲାଖେ ପାଖାପାଖି ସବୁ ଛୁଆ ପିଲା ମିଶିକିରି, ବୁଢ଼ା ବୁଢ଼ୀ ମିଶିକିରି, ଯାହାର ଭୋଟର ଲିଷ୍ଟ ନାଁ ନିନ, ହେନ୍ତାକିରି ପ୍ରାୟ ଲାଖେ ପାଖାପାଖି ଲୋକ ହେମା। କିନ୍ତୁ ଆପଣ ଦେଖନ୍ତୁ, ଆମର ସୁନ୍ଦରଗଡ଼ ସହର ଥି ମ୍ୟୁନିସିପାଲିଟି ଏରିଆ ଭିତରେ ଦେଖୁନ୍, ଦୁଇ ଦୁଇଟା ମଦ ଦୋକାନ ଅଛେ, ମାନେ ବିଦେଶୀ ମଦ ଦୋକାନ, ଯେନ୍ଟାକି ଦୁଇ ଦୁଇଟା ସହରର ମେନ୍ ମେନ୍ ଜାଗାରେ ରହିଛେ, ଆଉ ଯେନ୍ଟାକି ଖୋଲାଖୋଲି ଯେନ୍ଟାକି ଏକ୍ସାଇଜ୍ ଅବକାରୀ ନିୟମ ଅଛେ ତାର ଖୋଲାଖୋଲି ଉଲ୍ଲଙ୍ଘନ କରୁଛେ। ଆପଣମାନେ ଜାଣୁଥିବେ ଯେନ୍ଟା ଗତ କିଛି ବରଷ ଆଗରୁ କି ଗତ ବର୍ଷ ଯେନ୍ଟାକି ଆପଣମାନେ ଜାଣୁଥିବେ ଯେ ଅକ୍ସନ୍ ହେଲା, ଅକ୍ସନ୍ରେ କୋଟି କୋଟି ଟଙ୍କା ରୋଜଗାର କଲେ ସରକାର ଖାଲି ଅକ୍ସନ୍ରେ ଆମର ଜିଲ୍ଲାରୁ। କାହିଁକି ପ୍ରାୟ ଲାଖେ ଲାଖେ ଟଙ୍କା ଦେଇକରି ଅକ୍ସନ୍ରେ ଭାଗ ନେଇଥିଲେ ବିଭିନ୍ନ ଲୋକମାନେ ମଦ ଦୋକାନ ଖୋଲବାର ଲାଗି। ଆଉ ସେ ତାର ଭିତରୁ କିଛି ଜଣ ପାଇଲେ, କିଛି ଜଣ ନି ପାଇଲେ, କିନ୍ତୁ ରାଜସ୍ୱ ଆକାରରେ ସରକାର ଖାଲି ଅକ୍ସନ୍ରେ କୋଟି କୋଟି ଟଙ୍କା ପାଇଲା। ଏଇଟା ତ ଗୋଟେ ହେଲା ସରକାରର ଗୋଟେ ମାନେ ବହୁତ ମାନେ ଜରୁରୀ ରାଜସ୍ୱ ଯେନୁ କି ସେ ଆଦାୟ କରୁଛେ ରାଜ୍ୟ ସରକାର, ସେନୁ ରାଜସ୍ୱ ପାଉଛେ, ସେଥିଲାଗି ମଦ ଦୋକାନ ଉଠାବାରଟା ବହୁତ ମାନେ କଠିନ ଜିନିଷ। କିନ୍ତୁ ଆମକେ କେତେଟା ସରକାର ସୁବିଧା ଦଉଛେ, ଆମ ସମ୍ବିଧାନ ସୁବିଧା ଦଉଛେ ଯେ ଆମେ ସମୟ ଦେଖିକିରି ଯଦି ମଦ ବିରୋଧୀ ଆନ୍ଦୋଳନ କର୍ମା ଆଉ ଠିକ୍ ଟାଇମ୍ରେ, ଯେନ୍ଟାକି ଏଖେନ୍ ଆପଣ ଜାଣୁଛନ୍ତି ସବୁ ଏପ୍ରିଲ 1 ତାରିଖରେ ମଦ ଦୋକାନ ସବୁ ଯେନ୍ଟାକି ଅକ୍ସନ୍ ହେଇଛେ 5 ବରଷ ଲାଗି, ସେଟାକେ ସବୁ ଏପ୍ରିଲ 1 ତାରିଖରେ ରିନ୍ୟୁଆଲ୍ କରାଯାଇସି। ସେଥିର୍ଲାଗି ଇତାର ଉପରେ କାହାର ଆପତ୍ତି ଅଭିଯୋଗ ଯଦି ଅଛେ, ତାର ଲାଗି ଆପଣ ନଭେମ୍ବର ଡିସେମ୍ବର ମାସନୁ ଅଭିଯୋଗ ସବୁ ଗ୍ରହଣ କରାହେସି। ସରକାରୀ ସ୍ତରରେ ବିଭିନ୍ନ ଜାଗାରେ ନୋଟିସ୍ ସବୁ ଟଙ୍ଗା ହେସି, କିନ୍ତୁ ସେ ନୋଟିସ୍କେ କେହି ନି ଦେଖତ, କେହି ବିରୋଧ ନି କରନ୍। ଆଉ ପରବର୍ତ୍ତୀ ସମୟରେ ବହୁତ ଲୋକ ଦେଖୁଥିବେ, ବହୁତ ସ୍ୱେଚ୍ଛାସେବୀ ଦେଖୁଥିବେ ଯେ ମାନେ ବେଟାଇମ୍ରେ ବିରୋଧ କରୁଥିବେ, କିନ୍ତୁ ବେଟାଇମ୍ରେ ବିରୋଧ କଲେ ସେ ତାର କିଛି ଫାଇଦା ନିନ। ମୁଇଁ ବି ଆଜ ଆପଣମାନକେ ଯେନ୍ଟା କହୁଛେ, ଏଇଟା ବେଟାଇମ୍। କିଛି ଦିନ ଆଗରୁ ମୁଇଁ ମଦ ଦୋକାନ ବିଷୟରେ ବି ଆପଣମାନକେ କହିଥିଲି, ଆପଣମାନଙ୍କ ମନେ ଥିବା, ସେତେବେଳେ ବି ଆପଣମାନେ କେହି ବିରୋଧ ନି କଲେ। କିନ୍ତୁ ଏଖେନ୍ ମୁଇଁ କହିକା ଯେ ବାଧ୍ୟ ହେଲି। ଆପଣମାନେ ଜାଣୁଥିବେ ଏଖେନ୍ ସ୍କୁଲ କଲେଜ ସବୁ ଖୋଲି ଯାଇଛି ଆଉ ଛୋଟ ଛୋଟ ଛୁଆମାନେ ସ୍କୁଲ ଯାଉଛନ୍। ଆପଣ ନିହାତି ଭାବରେ ଦେଖୁଥିବେ ଯେ ଆମର ଯେନ୍ଟାକି ପାଲ ହୋଟେଲ ଛକନେ ମଦ ଦୋକାନ ରହିଛେ, ଠିପି ବନ୍ଦ ମଦ ଦୋକାନ, ମାନେ ସେନେ କେହି ପିଇ ନି ପାରନ୍, କିନ୍ତୁ ଘିନିକିରି ନେଇକିରି ଘରେ ପିଇବେ। ସେଟାର ଦେଖୁନ୍, ପାଖେ ଧର୍ମଶାଳା ସ୍କୁଲ ରହିଛେ, ସାମ୍ନାରେ ମନ୍ଦିର ରହିଛେ, ଦୁର୍ଗା ମନ୍ଦିର, କିନ୍ତୁ ସେନେ ଆରାମରେ ଚାଲିଛେ ମଦ ଦୋକାନ। କିନ୍ତୁ ଅବକାରୀ ନିୟମ ହିସାବରେ ସେ ମନ୍ଦିର ପାଖେ, ସ୍କୁଲ ପାଖେ ମଦ ଦୋକାନ ହେଇ ନି ପାରେ କହିକିରି। ସେ ପ୍ରକାର ଆପଣ ଦେଖୁନ୍, ସୁନ୍ଦରଗଡ଼ ପୌରପାଳିକାର ପାଖେ ପାଖେ ନ ଯେନ୍ଟାକି ହେଡ୍ ପୋଷ୍ଟ ଅଫିସ ପାଖେ ଯେନ୍ ଆପଣ ଦେଖୁଥିବେ ଯେ ଯେନ୍ ହସ୍ପିଟାଲ ଛକନେ ଯେନ୍ ହନୁମାନ ମନ୍ଦିର ରହିଛେ, ତାର ବହୁତ ପାଖେ ରହିଛେ ମଦ କାଉଣ୍ଟର ରହିଛେ। କିନ୍ତୁ ଆପଣ ଦେଖୁନ୍, ମଦ କାଉଣ୍ଟର ରହିଥିଲେ ବି ଆପଣମାନେ ସେଟାକେ ଆଜି ପର୍ଯ୍ୟନ୍ତ ସେଟା ବନ୍ଦ ହେଇ ନିହା ପାରେ। ସେ ବାଟେ କଲେକ୍ଟର ଯାଉଛନ୍, SP ଯାଉଛନ୍, ହେଲେ ବି ମାନେ ଆପଣ ଦେଖୁନ୍, ଚିନ୍ତା କରୁନ୍ ଯେ କେହି କାହାରି ଆଁଖି ସେଟା ନି ପଡ଼ବାର୍ କି ଆପଣ ସୋ କଲ୍ ଆପଣ ଦେଖୁନ୍ କେତେ ସ୍ୱେଚ୍ଛାସେବୀ ଆମର ଆଖେ ପାଖେ ସକ୍ରିୟ ଅଛନ୍, କାହାରି ନଜର ଥି ନି ପଡ଼ବାର୍ କେ ସେମାନେ ମଦ ଦୋକାନକେ ବିରୋଧ ନି କରବାର୍। ବହୁତ ବରଷ ଆଗେ ଆଜ୍ଞା ମୁଇଁ ଆମର ସାଙ୍ଗମାନକେ ଧରିକିରି ଆମେ ଗୋଟେ NGO ଖୋଲିଥିଲୁ, ତାକେ ନେଇକିରି ଆମେ ବିରୋଧ ପ୍ରଦର୍ଶନ କରିଥିଲୁ ଆଉ ମଦ ଦୋକାନ ସୁନ୍ଦରଗଡ଼ ସହରନୁ ଉଠାଯାଉ କହିକିରି। ତାର ସରକାର ଆମକେ ଡାକିକିରି, ତାରପରେ ଆମକେ ଡାକିକିରି ବିଚାର ବିମର୍ଶ କରିଥିଲା ଆଉ ପରବର୍ତ୍ତୀ ସମୟରେ ଆମେ ଏଟାକେ ଉଠେଇକିରି ନେଇଯିମୁ କହିକିରି କହିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ଉଠେଇ ନିହାପାରେ। ଆପଣ ଦେଖୁନ୍, ହସ୍ପିଟାଲ ଛକନେ ଛୁଆମାନେ ଯାଉଛନ୍ ଆଉ ସ୍କୁଲ ପଢ଼ିକା, ଯେନ୍ଟାକି BS high school ହେଲା, ଗାର୍ଲସ ହାଇସ୍କୁଲ, ରାନୀ ଜାନକୀ ଗାର୍ଲସ ହାଇସ୍କୁଲ ହେଲା, କିନ୍ତୁ ଆଜ ତକ୍ ସେ ମଦ ଦୋକାନ ସେନ୍ତା ହିଁ ତିଷ୍ଠି ରହିଛେ। କିନ୍ତୁ କୌଣସି ସରକାରୀ ଅଧିକାରୀ ହୁଅନ୍ତୁ କି ସ୍ୱେଚ୍ଛାସେବୀ ହୁଅନ୍ତୁ କି ଆମର MP MLA ହୁଅନ୍ତୁ, କାହାରି ନଜର ସେ ତାର ଉପରେ ନି ପଡ଼ବାର୍। ଆଉ ଆପଣମାନେ ଦେଖୁଥିବେ ଯେ କେତେ ଆରାମସେ ମାନେ ମଦ ଦୋକାନ ଆରାମସେ ଚାଲୁଛେ ଆଉ ପରବର୍ତ୍ତୀ ସମୟରେ ମଦ ଦୋକାନଟା ମାନେ ଚାଲି ଚାଲି ଯାଉଛେ।
ଆଉ ସେମାନେ ମୁନାଫା କମଉଛନ୍ ସବୁ ମଦ ବେପାରୀ ମାନେ। କିନ୍ତୁ ଆମେ ଯେତେ ସଭ୍ୟ ହଉଁ, ପଢ଼ା ଲିଖା ହଉଁ, ଆପଣ ମାନେ ଆମେ ମଦକେ ବିରୋଧ ନି କରବା। ଆମେ ସମସ୍ତେ ଜାଣୁଛୁ ଯେ ନାରୀ ନିର୍ଯାତନା ହଉ କି କୌଣସି ଅନ୍ୟ ପ୍ରକାର ସାମାଜିକ ସମସ୍ୟା ହଉ, ତାର ମୂଳ କାରଣ ହେଉଛି ଏଇ ମଦ। କିନ୍ତୁ ମଦ ଆମର ଛାତି ଉପରେ, ସୁନ୍ଦରଗଡ଼ ପୌରପାଳିକା ଅଞ୍ଚଳର ଛାତି ଉପରେ ଅଛେ, ହେଲେ ବି ଇ ମଦ ଦୋକାନକେ ଆଜି ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟର କଥା ହେ ଯେ ମାନେ ସୋ କଲ୍ଡ ସ୍ୱେଚ୍ଛାସେବୀ ହଉନ୍ କି ଆମର ବିଧାୟକ ହଉନ୍ କି ସାଂସଦ ହଉନ୍, କେହି ବି ବିରୋଧ ନାଇଁ କରବାର। ଏଇଟା ବହୁତ ଦୁଃଖର କଥା। ଦେଖୁନ୍, ବିଭିନ୍ନ ସଂଗଠନ ବି ଆମ ସୁନ୍ଦରଗଡ଼ରେ ସକ୍ରିୟ ଅଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ଦେଖୁନ୍ ମଦ ଦୋକାନକେ କାହିଁକି କେହି ବିରୋଧ ନାଇଁ କରବାର। ମୁଇଁ ଏଇଟା ମୋର କୌଣସି ପର୍ସନାଲ କାହାରି ସାଙ୍ଗେ ମୋର ଆମର ମଦ ବେପାରୀ ସାଙ୍ଗେ ବି ଦୁଶ୍ମନୀ ନାଇନ, କିନ୍ତୁ ଏଇଟା ଗୋଟେ ସାମାଜିକ ଟାବୁ ଏ ଯେ ମଦଟା ମାନେ ବିରୋଧ ହେବାର କଥା। ମୁଇଁ ସରକାରକେ ଅନୁରୋଧ କରୁଛେଁ ଯେ ଏଇଥର ତ ସମୟ ଭାଗିଦେଲା, ଏପ୍ରିଲ 1 ନୁ ରିନ୍ୟୁଆଲ ହେଇଗଲା। ଆଗାମୀ ଦିନରେ ଯେତେବେଳେ ରିନ୍ୟୁଆଲ କରାଯିବା, ଏଇ ମଦ ଯେନ୍ ଦୁଇଟା ଦୋକାନ ଅଛେ, ବିଦେଶୀ ମଦ ଦୋକାନ, ସେମାନକେ ସ୍ଥାନାନ୍ତରଣ କରାଯାଉ, ମ୍ୟୁନିସିପାଲିଟି ଏରିଆନୁ ବାହାରେ କରାଯାଉ। ଯେନ୍ଟାକି ବହୁତ ଆଗେ ଆମେ ଷ୍ଟ୍ରାଇକ୍ କରିଥିଲୁ ବେଲେ ସେ ଆମକେ କଥା ଦେଇଥିଲେ ସେ ମଦ ବେପାରୀ ନିଜେ ଯେ ଆମେ ଜାଗା ନେଇ ସାରିଛୁଁ ସୁନ୍ଦରଗଡ଼ ଟାଉନ ବାହାରେ, ଆମେ ସମୟକ୍ରମେ ଏଟାକେ ଆମେ ସ୍ଥାନାନ୍ତରଣ କରିଦେମୁ। କିନ୍ତୁ ଆଜ ଏତ୍କି ବର୍ଷ ବିତିଗଲେ ବି ମଦ ଦୋକାନଟା ଯେନ୍ତାକେ ସେନ୍ତା ଅଛେ, ଆଉ ତାର ସାମ୍ନାରେ ଛୁଆମାନେ ଚାଲିକି ଯାଉଛନ୍, ତାର ତରାତେ ଭଗବାନ ପୂଜା ବି ପାଉଛନ୍। କିନ୍ତୁ ସବୁ ସଭ୍ୟ ସମାଜର ସାମ୍ନା ଥି ଇଟା ସାମାଜିକର ଇ ପ୍ରକାର ସମାଜର ଇ ପ୍ରକାର ନଗ୍ନ ଚିତ୍ର ପ୍ରତିଫଳିତ ହେଲେ ବି କାହାରି ନଜରରେ ଏଇଟା ନେଇ ଆସିବାର ବହୁତ ଦୁଃଖର ବିଷୟ। ଆମକେ ସଭ୍ୟ ସମାଜର ଆଉଁ କହିକିରି ଆମକେ ବହୁତ ଗର୍ବାନ୍ୱିତ ମନେ କରୁଛୁଁ, ଆମେ ନିଜେ ନିଜେ ବହୁତ ଗର୍ବିତ ହଉଛୁଁ, କିନ୍ତୁ ଆମେ ସତରେ ସଭ୍ୟ ଅଛୁଁ ନା ସତରେ ଆମେ ଯେନ୍ ପାଠ ପଢ଼ୁଛୁଁ ସେଟା ଆମର କେତେ କାମରେ ଲାଗୁଛେ? ଆପଣ ନିଜେ ବିଚାର କରୁନ୍ ଯେ ଦିନ ଦାହାଡ଼େ ସରକାରୀ ନିୟମ କାନୁନର ଉଲ୍ଲଂଘନ କରି ଦୁଇ ଦୁଇଟା ମଦ ଦୋକାନ ଦିନ ଦାହାଡ଼େ ସୁନ୍ଦରଗଡ଼ ଟାଉନ୍ ଥି ରନିଂ ହଉଛେ। ଆଉ ମଦ ଲାଗି କେନ୍ତା ମାନେ ଯୁବ ଗୋଷ୍ଠୀ କେନ୍ତା ପାଗଲ ହଉଛନ୍, କେନ୍ତା ମାରପିଟ କରୁଛନ୍, ତାର ଅରାଜକତା କେନ୍ତା ଅଞ୍ଚଳରେ ବଢ଼ି ଚାଲିଛେ, ସେଟା ଆପଣମାନେ ନିଶ୍ଚିତ ଭାବରେ ଘରେ ଘରେ ଜାଣିପାରୁଥିବେ। ବିଭିନ୍ନ ଅଞ୍ଚଳରେ ଯେନ୍ମାନେ ରହୁଛନ୍ ସେମାନେ ନିଶ୍ଚିତ ଭାବରେ ଜାଣୁଥିବେ। କିନ୍ତୁ ଆପଣ ଦେଖନ୍ତୁ, ଏଇଟା ହେଲା ଯେନ୍ଟା ଏଇଟା ହେଲା ଗୋଟେ ପକ୍ଷ, କିନ୍ତୁ ଆଉ ଗୋଟେ ପକ୍ଷରେ ଦେଖୁନ୍, ଯେତ୍କି ଯେନ୍ଟାକି ଆପଣମାନେ ଜାଣୁଥିବେ ଯେ କି ଗୋଟେ ଗୋଟେ ରାଜ୍ୟରେ ମଦକେ ଟୋଟାଲି ନିଷେଧ କରାଯାଇଛେ। ମୁଇଁ ତ ଏଇଟା ଆଜ ଅନୁରୋଧ କରିବି ରାଜ୍ୟ ସରକାର ଯେ ଆମର ଓଡ଼ିଶାରେ ବି ମଦକେ ସମ୍ପୂର୍ଣ୍ଣ ରୂପରେ ନିଷେଧ କରାଯାଉ। ଆଉ ଯେନ୍ଟାକି ଆମେ ଦେଖୁଛୁ ଯେ ଏଇ ନିଷେଧଟା କେନ୍ତା ହଉଛେ, ଯେନ୍ଟାକି କେତେ ଜଣକେ ଲାଇସେନ୍ସ ଦିଆଯାଇଛି ଦେଶୀ ମଦ ଦୋକାନ ବେପାର କରିକା ଯେ, ତାର ବାହାରେ ଯେତେବେଳେ ଆଦିବାସୀ ହଉ କି କେନ୍ ଛୋଟ ଗରିବ ଲୋକ କିଏ ଜଙ୍ଗଲରେ ମଦ ରାନ୍ଧୁଛେ କି ବିକୁଛେ ନିଜର ପେଟ ପୋଷିକା ଯେ, ସେତେବେଳେ ଅବକାରୀ ବିଭାଗ ଆପଣ ଦେଖୁନ୍ ବହୁତ ସକ୍ରିୟ ହେଇଯାଉଛନ୍। ଆଉ ଗାଁ ଗାଁ ଯାଇକିରି ଜଙ୍ଗଲ ଜଙ୍ଗଲ ବୁଲିକିରି ମାନେ ତାଙ୍କର ମଦ ଯେନ୍ ବନଉଛନ୍, ତାଙ୍କର ଛୋଟ ଛୋଟ ଯେନ୍ ଫ୍ୟାକ୍ଟ୍ରି ହାଣି ଡେକ୍ଚି ଉଠେଇକିରି ନେଇଯାଉଛେ, ଭାଙ୍ଗି ଦଉଛେ, ଆଉ ଆମେ ଏତ୍କି ମଦ ନଷ୍ଟ କଲୁ, ଏତ୍କି ମହୁଲ ପୋଚ ନଷ୍ଟ କଲୁ କହିକିରି ବାହବାହି ନଉଛେ, ସେଟା ଭଲ୍। କିନ୍ତୁ ସେଇ ଜିନିଷଟା ଯେତେବେଳେ ଅବକାରୀ ବିଭାଗ ଯେନ୍ଟାକି ସୁପରିଟେଣ୍ଡେଣ୍ଟ ବସୁଛନ୍ ଆମର ସୁନ୍ଦରଗଡ଼ କଲେକ୍ଟର ଅଫିସ ପଛଆଡ଼େ, ସେତେବେଳେ ସେନେ ଚୁପ୍ ହେଇକିରି ରହିଯାଉଛନ୍। ଯେତେବେଳେ ଦିନ ଦାହାରେ ସରକାରୀ ନିୟମ ଉଲ୍ଲଂଘନ କରିକିରି ଦୁଇ ଦୁଇଟା ମଦ କାଉଣ୍ଟର ମାନେ ସ୍କୁଲ ଆଉ ମନ୍ଦିର ପାଖେ ରନିଂ ହଉଛେ ବରଷ ବରଷ ଧରିକିରି, ହେଲେ ବି ସଭ୍ୟ ସମାଜ ସବୁ ପୁରା ଚୁପ୍ ଅଛେ। ବିଭିନ୍ନ ଆମର ସମାଜସେବୀ ଚୁପ୍ ଅଛନ୍, MP MLA ଚୁପ୍ ଅଛନ୍। କାଁ ଯେ ଚୁପ୍ ଅଛନ୍? ସେଥିର୍ଲାଗି ଆପଣ ଅନୁଧ୍ୟାନ କରୁନ୍ କାଁ ଯେ ଚୁପ୍ ଅଛନ୍। ଆଉ ଆଗାମୀ ଦିନରେ ମୋର ଅନୁରୋଧ ଅଛେ, ଆପଣମାନେ ଏ ମଦ ଯେନ୍ ଦୋକାନ ଅଛେ ତାକେ ବିରୋଧ କରୁନ୍। ଆଉ ସେଟା କମ୍ ସେ କମ୍ ଆମେ ତ ପୁରା ବନ୍ଦ କରି ନି ପାରଲେ ବି ଏତ୍କି ଜରୁର କରିପାରମା ଯେ ଏଇଟାକେ ଆମର ସୁନ୍ଦରଗଡ଼ ପୌରାଞ୍ଚଳ ନୁ ବାହାରେ କରିପାରମା। ହେଲେ ହୁଏତ ଆମର ସହରରେ କିଛି ମାତ୍ରାରେ ମଦର ପ୍ରାଦୁର୍ଭାବଟା କମିଯିବା, ହେଲେ ଆଗାମୀ ଦିନରେ ଆମ ସହରଟା ଆହୁରି ବଢ଼ିଆ ହେଇଯିବା। ଏଖେନ୍ ତ ମୁଇଁ ଅନୁରୋଧ କରବି ଯିଏକି ଆମର ପୌରପାଳିକାର ଏଖେନ୍ ନୂଆ ନୂଆ ନଗରପାଳ ହେଇଛନ୍, ଉପନଗରପାଳ ହେଇଛନ୍, ତାଙ୍କେ ବି କହିବି ଯେ ଇ ମଦ ବିରୋଧୀ ଆନ୍ଦୋଳନରେ ଇନିସିଏଟିଭ୍ ନଉ, ଆଉ ଇ ଯେନ୍ତା ଗୋଟେ କାଉନସିଲରେ ପାସ୍ କରୁନ୍, ପୌରପାଳିକା କାଉନସିଲରେ, ଯେ ଇ ମଦ ଦୋକାନ ଦୁଇଟାକେ ପୌରପାଳିକାନୁ ବାହାରେ କରାଯାଉ। ହେଲେ ଆପଣମାନେ ମୁଇଁ ଜାନବି ଯେ ଆପଣମାନେ, ମୁଇଁ କାଣା ଜାନବି, ଆପଣ ସହର ସାରା ଜାନବା ଯେ ଆପଣ କେତେ ସମାଜର ଉନ୍ନତିରେ କେତେ ଆଗେ ଆସୁଛନ୍। ଆଉ ମୁଇଁ କହୁଛେଁ କହିକିରି ନି, ଆପଣ ନିଜେ ଚିନ୍ତା କରୁନ୍ ଯେ ମଦ ଦୋକାନଟା ରହିବାର ଦ୍ୱାରା ଆମର କାଣା କ୍ଷତି ହଉଛେ, ଛୋଟ ଛୋଟ ଛୁଆମାନେ ଚାଲି ଯାଉଛନ୍, ତାଙ୍କର ମନ ଉପରେ କାଣା ପ୍ରଭାବ ପଡୁଛେ। ଆଗାମୀ ଦିନରେ ଆମେ ଏ ଛୁଆମାନକେ କାଣା ଦେମା? ଏନ୍ତା ମଦ ଦୋକାନ ଯେନ୍ତା ଟାଉନ ଭିତରେ, ଏଇଟା ଧୀରେ ଧୀରେ ଆମର ଉପରେ ମାନେ ଏନ୍ତା ଆସିଗଲାନ ଯେ ଆମକେ ଏଇଟା ସବୁ ଚିରାଚରିତ ଲାଗୁଛେ, ଏଇଟା ଠିକ୍, ସବୁ ଠିକ୍ ହେଇଥିବା, କିନ୍ତୁ ଆପଣ ନିୟମ କାନୁନ ଯାଇକିରି ଦେଖୁନ୍ ଯେ ନିୟମ କାନୁନ କାଣା କହୁଛେ ଆଉ ନିୟମ କାନୁନ ହିସାବରେ କାମ ହଉଛେ କି ନି। ହେଲେ ଯାଇକିରି ଏଇଟା ନିଶ୍ଚିତ ଭାବରେ ଆପଣଙ୍କର ଲାଗି ଆଉ ଆମ ସହର ଲାଗି ବହୁତ ବଢ଼ିଆ ହେବା କହିକିରି ମୁଇଁ ଭାବୁଛେ। ମୁଇଁ ଏଖେନ୍ ଅନୁରୋଧ କରୁଛେ ଯେ ଆଗାମୀ ଦିନରେ ଆପଣମାନେ ଏ ଅଭିଯୋଗ କରୁନ୍ ତ ଠିକ୍ ସମୟରେ ନଭେମ୍ବର ଡିସେମ୍ବର ମାସରେ ହେଲେ ଆମେ ଏ ମଦ କାଉଣ୍ଟର ମାନକେ ଉଠେଇ ପାରମା। ଆଉ ଯେନ୍ଟାକି ଏଖେନ୍ ମୁଇଁ ଦେଖୁଛେ ଯେ ବହୁତ ସକ୍ରିୟ ଅଛନ୍ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ତାଙ୍କେ ବି ମୁଇଁ ଅନୁରୋଧ କରୁଛେ ଯେ ଆଜ୍ଞା, ଆପଣମାନେ ଏଖେନ୍ ଯୁବ ଅଛନ୍ ଆଉ ଯୁବ ସମାଜକେ ବଚେଇ ଯେ ଆପଣମାନେ ବି ଆଗେଇ ଆସୁନ୍। ତ ଆମର ସୁନ୍ଦରଗଡ଼ ସହର ଯେନ୍ ଦୁଇ ଦୁଇଟା ମଦ ଦୋକାନ ବେଫିକର ଚାଲିଛେ ଆଉ ଅରାଜକତା ବଢ଼ାବାରେ ଯେନ୍ ମୁଖ୍ୟ ଭୂମିକା ଗ୍ରହଣ କରୁଛେ, ସେଟାକେ ବି ବନ୍ଦ କରବାର୍ ଲାଗି ପ୍ରୟାସ ଚାଲୁ କରନ୍। ମୁଇଁ ତ ଏଖେନ୍ ନିଜେ କହୁଛେ ଯେ ମୁଇଁ ଏଇଟା ସମସ୍ତଙ୍କର ସାମ୍ନାରେ କହୁଛେ ଯେ ଆଗାମୀ ଦିନରେ ଯଦି କେହି ବି ଏ ମଦ ବିରୋଧୀ ଆନ୍ଦୋଳନରେ ମୋର ସାଥ ନି ଦେଲେ ବି ମୁଇଁ ଯେନ୍ତାକିରି ହେଲେ ଆଗାମୀ ଦିନରେ ଯେନ୍ତାକି ଆମେ BS ହାଇସ୍କୁଲର ଫିଲ୍ଡ ବଚେଇ କାଜେ, ଭବାନୀ ଭବନ ଫିଲ୍ଡ ବଚେଇ କାଜେ କେହି ନି ବାହାରିଲେ, ସମସ୍ତେ ଲିଖିତ ଦେଲେ, ସତ୍ କଥା ଏ ଫିଲ୍ଡ ବଚେଇ କାଜେ ଯେନ୍ ପ୍ରଶାସନ ଇଏ ବିଭିନ୍ନ କନଷ୍ଟ୍ରକ୍ସନ୍ କଲା ଓ ଇଏ ଖେଳ କ୍ରୀଡ଼ାର ଉନ୍ନତି ନାଁରେ, ସେଟା ଠିକ୍ ହେଲା, ଆଜ ହେଇଗଲା। କିନ୍ତୁ ମୁଇଁ ସେତେବେଳେ ବି ଯେନ୍ତା PIL କରିଥିଲି, ଏ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ଯେନ୍ଟାକି ହାଇକୋର୍ଟରେ ଫାଇଲ୍ କରିଥିଲି, ଆଗାମୀ ଦିନରେ ମୁଇଁ ଚାହିଁବି ଯେ ଆମର ସହରଟା ମଦମୁକ୍ତ ହଉ, କମ୍ ସେ କମ୍ ପୌରାଞ୍ଚଳଟା। ସେଥିର୍ଲାଗି ମୁଇଁ ଆଗାମୀ ଦିନରେ PIL file କରବି କହିକିରି ହାଇକୋର୍ଟରେ ମୁଇଁ ବି ମନରେ ନିଶ୍ଚିତ କରିସାରିଛେ। ସେଥିର୍ଲାଗି ଆପଣଙ୍କର ମୁଇଁ ସମର୍ଥନ ଚାହୁଁଛେ। ହେଲେ ଯାଇକିରି ଆମେ ସମସ୍ତେ ମିଶିକିରି ଆମ ସୁନ୍ଦରଗଡ଼ ପୌରପାଳିକାକେ ମାନେ ସୁସ୍ଥ ଆଉ ସାମାଜିକ ସ୍ତରରେ ବି ସୁସ୍ଥ ମାନସିକତା ଦେଇପାରମା ଆଉ ଆମର ଯେନ୍ ଆଗାମୀ ପିଢ଼ି ଅଛେ ତାଙ୍କେ ଆହୁରି ଭଲ୍ ନୁ ଭଲ୍ ଜୀବନ ଦେଇପାରମା। ଏତ୍କି କହିକିରି ମୁଇଁ ରହୁଛେ। ଦେବେନ୍ଦ୍ର କୁମାର ଭିତରିଆ, ସୁନ୍ଦରଗଡ଼ନୁ।